ନା, ବହୁତ ୱାଓ ୱାଓ, ମାଇ ଗଡ, ରୁନା କଣ?
ଏଇ ବସିବ ଜାନ ସବୁ।
ଏଇ ମତେ ଧରିଥ, ମୁଁ ପଡିଯିବି ରୁନା ଦେଖିକି କେତେବେଳେ ଡରିଯିବି, କାହିଁକି ଏତେ ସୁନ୍ଦର କେବେ ଦେଖିନି ତ ମୁସ୍କା ମାରିନି।
ଇଏ କଥା କୁହନି।
ସେ ମିରର ଠିକ ଦେଖ ନା।
ଦେଖି ମୋ ରାଣ, ରୁନା ତୁ ଏତେ ସୁନ୍ଦର ଦେଖାଯାଉଛି, ତତେ ବି ଦେଖିକି ମାମୁନି ଏବେ ଈର୍ଷା କଲାଣି। ସିଏ ବି ଭାବୁଛି ମୁଁ ବସିବି ଆଗ। ତୁ ଆମ ମାମୁନି ମୁଁ ବରଂ କରିଦଉ, ଲେଟ୍ ହବନି, ମୁଁ କରିଦେବି, ଜଲ୍ଦି ହବ।
ଆପଣ ଚିଠି ଲେଖିକି ଜଣେଇବେ କେମିତି ହେଲା।
ଯାହା ହେଇଛି କଥାବାର୍ତ୍ତା ବି ବୁଝିଯାବ ସାର୍।
ସେ ବଡ ହେଲେ ହବ ଲୁନା ଭଳିଆ।
ମାମୁନି କହିଲେ ଥରେ 21 ବର୍ଷ ହବ, କେତେ ଦିନ ଲାଗିବ?
21 ଦିନ।
18, 19, 20, 4 ବର୍ଷ ପରେ ତୁ 21 ହବୁ। ରୁନା ଯଦି 21 ବର୍ଷରେ ଆସିକି ପାର୍ଲରରେ ଫେସିଆଲ ହେଲା ଫାର୍ଷ୍ଟ ଟାଇମ, ତାହେଲେ ମୋର 21 ପୁରିଲା ପରେ ମୁଁ ଆସିବି, ମାନେ ଦିଦିଙ୍କ।
ତାହେଲେ ଆମର ଗୋଟେ ଘରେ ଗୋଟେ ପରମ୍ପରା।
କାଇଁ, ଆମ ତ 21 ଟଙ୍କା ଆମେ ହେଇନୁ, ବଡ ଦିଦି ହେଇନି, ଆମେ ବି ହେଇନୁ।
ରହି ଆସିଛି ଆଉ ଭିତରେ ବିଧାନ
ନା, ଦେଇର ଗୋଟେ ତାର ଅଛି କାମଟି, ସେ ପାର୍ଲର ଯିବ, ତା ଚୁଟିଟା କଲର କରିଦେଇକି ଗୋଟେ ସିଧା, ସେଇଟା ତାର ହବ ଯା, ଆଉ ନହେଲେ।
ତମେ ଚା ପିଇଲନି? ପିଇ ସାରିଲଣି? କେତେବେଳେ ପିଇଲ?
ରୁନା ବୁଝି।
ଏଇ ସିଏ ଚୁଟି ଖୋଲିକି ଖାଇ ଶୋଇ ପଡିଛି।
ଏତେ ଗୁରା ପାଇଁ କଣ?
ଖାଇ ଶୋଇ ପଡିଛି।
ଶୋଇକି ଶ୍ୟାମ୍ପୁ ଆଣି
ଶ୍ୟାମ୍ପୁ ନେଇକି ନେଇଯାଇଛି, କହିଲା ମୋ ମୁଣ୍ଡ ଟିକେ ଧୋଇଦବ।
ରୁନା, ତୁ ବିଶ୍ୱାସ କର, ଆମ ଗାଁରେ ଯେତେବେଳେ ଯଦି କରେଣ୍ଟ କଟିଯିବ ତ ମୁହଁର ମାନେ ସବୁ ଲାଇଟ୍ ଦେଖାଯିବ।
ପୁରା ଚନ୍ଦ୍ର।
ବିଶ୍ୱାସ କର।
ଥଣ୍ଡା ହେଇଗଲାଣି।
ଅତି ସୁନ୍ଦର। ଆମର ଇନଭର୍ଟର ଚାର୍ଜ ଯିବନି।
ଗୋଟେ ଗଡିଆ ବି ବୁହା ହେଇପାରିବ।
Inverter current.
ଆପଣମାନଙ୍କର ସମସ୍ତଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଯେ ମୁଁ ରୂପା ପିଣ୍ଟୁର ଭିଡ଼ିଓକୁ କ'ଣ ପାଇଁ ରୋଷ୍ଟିଂ କରିଛି। ତ ଏଇ ଭିଡ଼ିଓଟାକୁ ଯଦି ଆପଣ କଣ୍ଟିନ୍ୟୁ ଦେଖିବେ, ଜାଣିପାରିବେ ଯେ ମୁଁ ପ୍ରକୃତରେ ରୂପା ପିଣ୍ଟୁର ଭିଡ଼ିଓକୁ କ'ଣ ପାଇଁ ରୋଷ୍ଟିଂ କରୁଛି, ଷ୍ଟିଲ୍ କଣ୍ଟିନ୍ୟୁ ବି ରଖୁଛି। କିଏ ବଢ଼ିଗଲା ବୋଲି ଆମକୁ ତାର ଈର୍ଷା ନାହିଁ, କାରଣ ମୁଁ ଷ୍ଟାର୍ଟିଂରୁ ଟିକଟକ୍ରୁ ହିଁ ରୂପା ପିଣ୍ଟୁକୁ ବହୁତ ହି ଭଲ ପାଏ। କିନ୍ତୁ ଭୁଲକୁ ନୁହେଁ, ଭୁଲ ଯେ ଜାଗାରେ ରୁହେ ସେହି ଜାଗାରେ ମୁଁ ପଏଣ୍ଟ ଆଉଟ୍ କରେ। ତମେ ହଗିଲ, ମୁତିଲ, ବସିଲ, କେଠି ବାସନ ମାଜିଲ, କ'ଣ କଲ, ଏଇସବୁ ଜିନିଷ ତମେ ଆମକୁ ଦେଖାଉଛ ବ୍ଲଗ୍ରେ। ସେଇଥିରୁ ଆମେ ସମାଜର ଲୋକମାନେ କ'ଣଟା ଶିଖୁଛନ୍ତି? କିଛି ଗୋଟେ ଏମିତି ଶିକ୍ଷଣୀୟ ଜିନିଷ ଯେଉଁଟାକି ଆମେ ବ୍ଲଗ୍ରେ ଦେଖିଲେ ହଁ ଶିଖିପାରିବା, କିଛି ବୁଝିପାରିବା, ଯେମିତିକି ଅନ୍ୟ ବ୍ଲଗ୍ ଗୁଡ଼ା ବି ଅଛି, ଆମେ ଦେଖୁଛେ ସମାଜରେ। ତ ଆମେ ସେହି ସବୁ ବ୍ଲଗ୍ରୁ କିଛି ନା କିଛି ଶିଖୁଛେ। ପ୍ରକୃତରେ ସେମାନେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କେମିତି, ଭଲ କେମିତି, ଆଉ କ'ଣ ହେଲା, ଡେ ଟୁ ଡେ ଲାଇଫ୍ରେ କେମିତି ସଂଘର୍ଷ କଲେ କିଛି ମଣିଷ କେମିତି ଉନ୍ନତି କରନ୍ତି, ବହୁତ କିଛି ଜିନିଷ ଶିଖେ। କିନ୍ତୁ ତାଙ୍କ ବ୍ଲଗ୍ରେ କ'ଣ ଅଛି? ଫ୍ୟାମିଲି ଗେଟ୍ ଟୁଗେଦର, ଫ୍ୟାମିଲିରେ ମସ୍ତି ମଜା, ଏଇଟା ତ ପ୍ରତ୍ୟେକ ଘରେ ଚାଲିଛି। କିଛି ଅଧିକାଟା କ'ଣ ଆମେ ଦେଖିଲେ? ଆଜି କେମିତି ସେମାନେ ଉନ୍ନତି କରୁଛନ୍ତି, ଭଲ ଭଲ ଗାଡ଼ି କିଣିଲେ, ଆଉ କ'ଣ କ'ଣ କଲେ, ସେଇଟା ଶୋ କରାଉଛନ୍ତି। କିନ୍ତୁ ଇମ୍ପ୍ରୁଭମେଣ୍ଟ କାହିଁ? ସୋସିଆଲ ମେସେଜ କାହିଁ? ସେଇ ନାଗି ମୁଁ ରୋଷ୍ଟିଂ ଭିଡ଼ିଓ କରୁଛି।
କ୍ୱେଶ୍ଚେନ୍, ଏତେ କ୍ୱେଶ୍ଚେନ୍ ଯେ ପୁରା ମାନେ ମୁଣ୍ଡ ବଥା ହେଇଗଲା। ତ ଫାଇନାଲି ଆପଣମାନେ ସବୁବେଳେ ମାନେ ପ୍ରଶ୍ନ କଲେ ଯେ ମୁଁ ସୁନା ଘରକୁ କଣ ପାଇଁ ଯାଉନାହିଁ। ତ ମାନେ ଏତେ ସାରା ମେସେଜ ଆସିଲା ଯେ ମୁଁ ବାଧ୍ୟ ହେଲି ଆପଣଙ୍କୁ କହିବା ପାଇଁ। ଆପଣ ମତେ ଆଜି ଯାଏ ବି ଜାଣିପାରିଲେ ନାହିଁ ବୋଧେ। ଆପଣ କୁହନ୍ତୁ, ମୁଁ ଯୋଉଠି ବସିବି ଖାଇବି। ତ ତା ଭିତରେ ସୁନା କଣ କଲା ନା ବ୍ଲଗ ଷ୍ଟାର୍ଟ କଲା। ତାପରେ ଦିଦି ବ୍ଲଗ ଷ୍ଟାର୍ଟ କଲେ। ଆପଣମାନେ ଦେଖିଥିବେ, ଦିଦି ପ୍ରଥମେ ବ୍ଲଗ ଷ୍ଟାର୍ଟ କଲେ। ତ ଏମିତି ସବୁ ଇସ୍ୟୁ ଭିତରେ ମତେ ବହୁତ ସାରା ଶୁଣିବାକୁ ପଡିଲା। ଶୁଣିବାକୁ ପଡିଲା ନା କଣ, ଆପଣମାନେ ତ ଯାହା କରିବେ ହଉଛି ହଁ, ତମେ ଯାହା ଗୋଟେ ଧନ୍ଦା ଚଲେଇଛ, ତ ଭଉଣୀ ଖୋଲିଲା ତ ଆଉ ଗୋଟେ ଭଉଣୀ ଖୋଲିଦେଲାଣି, ତମେ ଯାହା ତମ ପରିବାର ଯାହା କରୁଛ କର, ତମେ ହିଁ ଯାହା ଛାଡିବ, ତ ଆମେ ହିଁ ତ ଦେଖିବାକୁ ବଇଛୁ। ଆଉ ମାନେ ଏମିତି ବହୁତ ସାରା କଥା ମୁଁ ଶୁଣିଛି। ମୋ ସାଙ୍ଗସାଥି ଫୋନ କରୁଛି, ଆରେ ସେ ସୁନା କଣ ଆସୁଥିଲା ଘରକୁ, ସିଏ କଣ 2 ଦିନ ହେଲାଣି ବ୍ଲଗ କଲାଣି ନା ବ୍ଲଗ ବନ୍ଦ। ତାପରେ ସେ କଥା ତ ଛାଡନ୍ତୁ, ମତେ ଏଇ ଜାଗାରେ ପହଞ୍ଚିବା ପାଇଁ ମୁଁ କଣ କଷ୍ଟ କରିଛି ସେଟା ମୁଁ ଜାଣିଛି। ଏମିତି ସବୁ ଶୁଣିବାକୁ ପଡିଲା। ଶୁଣିବାକୁ ପଡିଲା ନା କଣ, ଆପଣମାନେ ତ ଯାହା କରିବେ ହଉଛି ହଁ, ତମେ ଯାହା ଗୋଟେ ଧନ୍ଦା ଚଲେଇଛ, ତ ଭଉଣୀ ଖୋଲିଲା ତ ଆଉ ଗୋଟେ ଭଉଣୀ ଖୋଲିଦେଲାଣି, ତମେ।
ସମସ୍ତେ ବ୍ଲକ୍ କରୁଛନ୍ତି, ମୁଁ କଲି, ପ୍ରୋବ୍ଲେମ ଟା କଣ? ବ୍ଲକ୍ କରିଦେଲି ମାନେ କଣ ସମ୍ପର୍କ ତୁଟିଗଲା? ଏତେ ରାଗ କଣ ପାଇଁ ମୋ ଉପରେ? ଏତେ ରାଗ କଣ ପାଇଁ? ମୁଁ ବ୍ଲକ୍ କରିଦେଲି ବୋଲି ମୋ ସହିତ ସମ୍ପର୍କ ରହିବନି, ବ୍ଲକ୍ ବନ୍ଦ କରିଦେଲେ ସମ୍ପର୍କ ରହିବ।
ଆଉ ମୋ ପାଇଁ ବି ଆଉ ଗୋଟେ ବଡ କଥା, ମୁଁ ବି ସୋସିଆଲ ମିଡିଆରେ କେବଳ ବାହାର ଲୋକ କମେଣ୍ଟ ଦେଲେ ଯେ ମୁଁ ହଁ ଆଜି ଭାବିବି ହଁ କମେଣ୍ଟ ମତେ ଖରାପ କମେଣ୍ଟ ଦେଇଛନ୍ତି, ମାନେ ବହୁତ ଖରାପ, ମାନେ ଖାଲି ଗାଳି ଦେଇନାହାନ୍ତି ଯେ ଭାଇକି କଷ୍ଟ ଦେଲେ, ସ୍ୱାମୀ କଥା ମାନିଲୁ, ତା ଭିତରେ ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି। ଆଉ ମୁଁ ବି ଭାବିବି ହଁ ମୁଁ କମେଣ୍ଟ କାଟିଦେବି, ଇଏ କରିଦେବି। ମୋର ବନ୍ଧୁ ବାନ୍ଧବ, ମୋ ଘର ଲୋକମାନେ ସମସ୍ତେ ଦେଖୁଛନ୍ତି ଭିଡିଓ, ସେମାନେ ବି କମେଣ୍ଟ ପଢୁଛନ୍ତି, ପଢିକି ବି ମତେ ଫୋନ କରୁଛନ୍ତି, ଏମିତି କଣ ସବୁ କମେଣ୍ଟ ଦଉଛନ୍ତି, ଆମେ ତ ଏମିତି କେବେ ଭାବିନଥିଲୁ ତମ ଭାଇ ଏମିତି କଣ ଗୋଟେ ଭିଡିଓ ତମ ବିଷୟରେ ବନେଇଛନ୍ତି ଏମିତି ସବୁ।
କଥା ଯେତେବେଳେ ତମେ ଯଦି ଆଗରୁ କରିଥାନ୍ତ, ମୁଁ ଖୁସି ହେଇଥାନ୍ତି, ହଁ ଆଗରୁ କରୁଥିଲ ଅଲଗା କଥା, ଆଗରୁ ତ ନଥିଲା। ଯେତେବେଳେ ମୋ ସହିତ ସଂସ୍ପର୍ଶରେ ଆସୁଛ, ମୁଁ ପରିଚୟ କରୁଛି ଇଏ ମୋ ଭଉଣୀ, ଇଏ ମୋ ଭାଇ, ଇଏ ମୋ ସାଙ୍ଗ, ତାପରେ ଯେତେବେଳେ ତମେ ଗୋଟେ ପରିଚୟ ପାଇଯାଉଛ, ସମସ୍ତଙ୍କୁ ଗୋଟେ ଭଲ ପାଏ ଭଲ ୱେରେ ତ ଦେଖୁଛି, ତାପରେ ତମେ ଗୋଟେ ବ୍ଲଗ ଷ୍ଟାର୍ଟ କରୁଛ। ଗୋଟେ ଜିନିଷ ହେଲା, ଗୋଟେ ସବୁ ଜିନିଷକୁ ଗୋଟେ ପ୍ରପର ୱେରେ ନେଇ ହୁଏ।
ମୁଁ ଯଦି ସେମିତି କରିବାର ଥାନ୍ତା, ମୁଁ ତା ପରଦିନ ବ୍ଲଗ ପକେଇଥାନ୍ତି। ଯୋଉଦିନ ଭାଇ ସେଇ ମୋ ବିଷୟରେ ଏମିତି ବ୍ଲଗ କଲେ, ମୁଁ ସ୍ୱାର୍ଥ ପାଇଁ ମିଶୁଛି, ସେଥିପାଇଁ ତା ପରଦିନ ମୁଁ ବ୍ଲଗ କରିଥାନ୍ତି। ଆଜି ପର୍ଯ୍ୟନ୍ତ ମୋ ପ୍ରତି ବ୍ୟାଡ କମେଣ୍ଟ ବନ୍ଦ ହଉନି। ଏମିତି ଭାଷାରେ ଶୋଧୁଛନ୍ତି ମତେ, ମୋ ଜୀବନ କାଳରେ ଏମିତି ଶୋଧେ ଶୁଣି ନଥିଲି, ତା ପୁଣି ମୋ ଭାଇ ପାଇଁ ଶୁଣିଲି। ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ ପଡୁଛି।
ତ କନା ନୁହେଁ, ମୁଁ ତାକୁ କିଛି କହିଲିନି, ସେତେବେଳେ ଷ୍ଟାର୍ଟ କଲା। ମୋ କହିବା କଥା, ଗୋଟେ ସମ୍ପର୍କ ଯେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ହେଇଥିଲା, ସମ୍ପର୍କଟା ସୁଧୁରିବାକୁ ଯାଉଥିଲା, ସେଇ ସମୟରେ ସେ ବ୍ଲକ୍ କଲା। ତ ମୁଁ ସେଇ ରାଗିକି ତା ଘରକୁ ଆଉ ଗଲି ନାହିଁ। ପ୍ରଶାନ୍ତ ବୋଲି ପରିଚୟ ପାଇଛି, ଗୋଟେ ମନ୍ତବ୍ୟ ଦେଲି, ଯଦି ମୁଁ ତା ସାମ୍ନାରେ ଆସିକି ଯେ ସିଏ ମତେ ଏଇଆ କହୁଛି, ମୁଁ ଏଇଟା କଣ ଠିକ? ମୁଁ ତ କହୁଛି ମୋ ଜୀବନରେ ଯଦି ମୁଁ ଭ୍ୟୁ ପାଇଁ ଟିକେ ଇଏ ପାଇଁ ତମେ ଏତେ ଆଗେଇ ଯାଉଛ, ମାନେ ଟିକେ ସାମାନ୍ୟ ଟିକେ ଏତେଟା ଭ୍ୟୁ ପାଇଁ, କେତେ ଟିକେ ଭଲ ପାଇବା ପାଇଁ ଏତେ ସାରା ଗୋଟେ ଲୋକକୁ ତଳକୁ ଖସିବା ପାଇଁ ଆପଣମାନେ ଲାଗି ପଡନ୍ତି। ମାନେ ମୁଁ ଏଇ ଭିଡିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଆପଣମାନେ ପ୍ରଶାନ୍ତ କି ସୁନା କି ସେ ହାପି କି ପ୍ରୟାସ କି ଯାହା ବି ହଉ, କାହାକୁ ଆପଣମାନେ ଜାଣିନଥିଲେ। ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ମୁଁ ଫ୍ୟାମିଲି ବସେଇଥିଲି, କିଛି ଫ୍ୟାମିଲିରୁ ହିଁ ଆପଣମାନେ ଚିହ୍ନିଥିଲେ ଗୋଟେ ସର୍କଲ ଭିତରେ ଇଏ ପ୍ରଶାନ୍ତ, ଇଏ ସିଏ। ତ ଯଦି ମୁଁ ତାଙ୍କୁ ସେମିତି ଭାବିଥାନ୍ତି, କ୍ୟାମେରା ଧରୁଛି, ସିଏ ଇଏ ଧରୁଛି, ତାଙ୍କୁ ସେଇଭଳିଆ ମିଶିଥାନ୍ତି। ମୁଁ ଯଦି ଗୋଟେ ଆପଣମାନେ ଦେଖିଥିବେ, ଯେକୌଣସି ଗୋଟେ ମାଲିକ ପାଖରେ ଯେତେବେଳେ ଗୋଟେ ପିଲା ରୁହେ, ଗୋଟେ ଡ୍ରାଇଭରଟେ ଯାଏ, ମାନେ ଜିନିଷଟା ମୁଁ ଜାଣିନଥିଲି, ଏବେ କିନ୍ତୁ ଶିଖିଗଲି ଆଜ୍ଞା। ଏଇ ଯୋଉ କିଛିଟା ଇଏ ଭିତରେ ମୁଁ ଶିଖିଗଲି ଯେ ତାଙ୍କୁ ହୁଏତ ମୁଁ ସେଇ ଲେବୁଲରେ ରଖିନଥିଲି, ଭାଇ ଭଳିଆ ଭାବୁଥିଲି, ତ ସେଇଥିପାଇଁ ସମସ୍ତେ ମୋ ସହିତ ମାନେ ଛଳନା କଲେ, ମତେ ଠକିଲେ। ତ ଏସବୁ କଥା। ଆଉ ସୁନା ଯୋଉ ଘରକୁ ଆସିଥିଲେ, ତ ସୁନା ଆପଣମାନେ କହୁଛନ୍ତି ମୁଁ କଣ ପାଇଁ ଯାଉନାହିଁ। ତ ପ୍ରକୃତରେ ସମସ୍ତଙ୍କର ୟା ଭିତରେ ସ୍ୱାର୍ଥ ଥିଲା, ସମସ୍ତେ ମୋ ସହିତ ମିଶିଲେ, ସମସ୍ତେ ଗୋଟେ ବ୍ଲଗ ଚ୍ୟାନେଲ ଖୋଲିବାର ସ୍ୱାର୍ଥ ଥିଲା। ସଞ୍ଜୟ ଭାଇ ତ ବ୍ଲଗ ଚ୍ୟାନେଲ କରିଛନ୍ତି, ତ ମୁଁ ତ କାହିଁ ତାଙ୍କ ଉପରେ ରାଗୁନି, କାହିଁକି ନା ମୋ ସହିତ ସଞ୍ଜୟ ଭାଇ ମିଶିବା ଆଗରୁ ତାଙ୍କର ବ୍ଲଗ ଚ୍ୟାନେଲ ଥିଲା ଅଲରେଡି। ତ ମୁଁ ତ ଚାହୁଁଥିଲି ଯେ ତୋର ମୋ ଦିଦି କଟକରେ ଅଛନ୍ତି, ମୁଁ ଚାହୁଁଛି ମୁଁ ପଛେ ଗରିବ ହୁଏ, ମୋ ଭଉଣୀ ଗୋଟେ ହାଇ ମେଣ୍ଟେନରେ ରହୁଛି, ମୁଁ ଲୋକଙ୍କ ଆଗରେ କହିପାରୁଥିଲି। ମୋ ଯେତେବେଳେ ସାନ ଭଉଣୀଟା ଅସୁବିଧାରେ ଅଛି, ମୁଁ ଚାହୁଁନଥିଲି ଗୋଟେ ସେ ଏତେ ଅସୁବିଧାରେ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ମୁଁ ଚାହୁଁଥିଲି ସେ ଯେତେବେଳେ ଭଲ ହେଇଯିବ, ଗୋଟେ ଭଲ ଘରେ ରହିବ, ମୁଁ ତାଙ୍କୁ ଦେଖେଇବି ଯେ ଲୋକମାନେ ମୋ ଭାଇ ଭଉଣୀ ଗୋଟେ ଭଲ ସ୍ତରରେ ଅଛି। ତ ସେଇଟା ମୁଁ ଚାହୁଁଥିଲି ସେଇ ଜାଗାରେ। ତା ମାନେ ନୁହେଁ ଯେ ମୁଁ ତା ଘର ଦେଖିକି ମୁଁ କହୁଛି ଯେ ସେ ଖରାପ।
ବ୍ଲଗ କରିଥାନ୍ତୁ ଭାବିକି ଆମେ କଲୁ। ଆମର ଯଦି ସେ ପଇସା ପଛରେ ବୁଡେଇବାର ଥିଲା କି ଭ୍ୟୁଜ ପାଇଁ ଏମିତି ବ୍ଲଗ କରିବାର ଥିଲା, ଆମେ ତ ପ୍ରତିଦିନ ବ୍ଲଗ ପକାନ୍ତୁ, ଏମିତି ପ୍ରତିଦିନ ଦିଟା ତିନିଟା ଏମିତି ଆମେ ବ୍ଲଗ ପକାନ୍ତୁ କାଇଁ? ଆଉ ସେ ତ ଘରେଇ ନେଇକି, ତ ଘରେଇ ଗୋଟେ ଜିନିଷକୁ ନେଇକି ସମସ୍ତେ ବ୍ଲଗ କରୁଛନ୍ତି, ଆମେ ବି ସେମିତି ବ୍ଲଗ କରିବା ସେଇଆ ଭାବିକି ଆମେ ବ୍ଲଗ କରୁଥିଲୁ। ମୁଁ ଯୋଉ ସ୍ୱାର୍ଥ ରଖିକି ମିଶିବା କଥାରେ ମତେ ଯୋଡା ହେଇଛି। ଆରେ ଅନ୍ୟମାନଙ୍କ କଥା ଛାଡ, ସେମାନେ ଭାଇଙ୍କ ବ୍ଲଗରେ ପର ଡେ ବାହାରୁଥିଲେ, ମଜାମସ୍ତି କରୁଥିଲେ। ମୁଁ କେତେ ବ୍ଲଗରେ ବାହାରିଛି କୁହନ୍ତୁ ନା? ହଉଛି ମୋ ସହିତ ଗୋଟେ ଭଲ ସମ୍ପର୍କ ରଖିକି ମୋ ସହିତ ମିଶା ଯାଇଛି। ମୋ ସୁନା ଭଉଣୀ ଆସିଛି କି ବହୁ ଦୂରରୁ ଆସିଛି, ଇଏ ଅଛି ସିଏ ଅଛି, ଏମିତି ଗୋଟେ ସେମାନଙ୍କ ସହିତ ଯେମିତି ଗୋଟେ ଆଟାଚମେଣ୍ଟ, ମାନେ ହସ ଖୁସି ମଜା ମସ୍ତି ମୋ ସହିତ ସେମିତି ଥିଲା କି? ବ୍ଲଗ ମାଧ୍ୟମରେ ଆପଣ କଣ ଦେଖିପାରିଛନ୍ତି କି? ମାନେ ଫର୍ମାଲିଟିସ୍ ପାଇଁ ମୋ ଭଉଣୀ ସେ ଆସିଛି, ତା ଉପରେ ଟିକେ କ୍ୟାମେରା ପଡିଯାଉ କି ଲୋକମାନଙ୍କର ବ୍ୟାଡ କମେଣ୍ଟ ଆସିବ, ପିଣ୍ଟୁ ଭାଇ, ସରି ପିଣ୍ଟୁ ଭାଇ ତାଙ୍କ ସହିତ କାହିଁ ମିଶୁନାହାନ୍ତି। ସେମିତି ଯଦି ମାନେ ସେ କହୁଛନ୍ତି ମୋ ପ୍ରତି ଭଲ ପାଇବା ଥିଲା, ମାନେ ମୁଁ ଏମିତି ରାଗିଯାଏ ତାପରେ କ୍ଷମା କରିଦିଏ, ଆମେ ମିଶିଥାନ୍ତୁ, କଣ ହେଇଛି କି ଆମେ ମିଶି ନଥାନ୍ତୁ? ସେଇଟା ଯଦି ଥିଲା ମାନେ ମୋ ସ୍ୱାମୀଙ୍କ ଉପରେ କେବେ କଣ ପାଇଁ ଦିନେ କି ମାନେ କ୍ୟାମେରା ପଡେନି? ଦିନେ ବି ପରିଚିତ ପାଇଛନ୍ତି? ଆମେ ବ୍ଲଗ କରିଛୁ ବୋଲି, ଇନଷ୍ଟାଗ୍ରାମ ରିଲ୍ସ କରିଛୁ ବୋଲି ଆପଣମାନେ ଜାଣିଛନ୍ତି ଇଏ ସୁନା ଦିଦିଙ୍କ ହଜବେଣ୍ଡ ବୋଲି। ପିଣ୍ଟୁ ଭାଇଙ୍କ ତରଫରୁ କେବେ ଆପଣମାନେ ମାନେ ଭିଡିଓରେ ଦେଖିଛନ୍ତି କି ଇଏ ମୋ ସାନ ଭିଣେଇ ବୋଲି, ସରି, ମଝିଆ ଭିଣେଇ ବୋଲି ଆପଣମାନେ ଦେଖିଛନ୍ତି କି? ସେ ତ ବଡ ଭିଣେଇ କଟକରେ, ଇଏ ତ ମଝିଆ ଭିଣେଇ। କେବେ ଆପଣମାନେ ଦେଖିବାକୁ ପାଇଛନ୍ତି କି? ଆପଣମାନେ ମତେ କୁହନ୍ତୁ। ଯୋଉ ଜାଗାରେ ମୁଁ ଗଲେ ମୋ ଉପରେ ଅତି କମରେ ଟିକେ ଜଷ୍ଟ କ୍ୟାମେରା ପଡେ, ମୋ ସ୍ୱାମୀଙ୍କ ଉପରେ କ୍ୟାମେରା ପଡେନି। ଆପଣମାନେ ଭାବନ୍ତୁ, ମତେ ସେଠି କେତେ କଷ୍ଟ ହଉଥିବ ଭାବନ୍ତୁ। ଯେହେତୁ ସେଟା ବାପ ଘର, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ତ ଘରକୁ କେବଳ ଭାଇ ଭାଉଜ ପାଇଁ ଯିବାନି ଘରକୁ। ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ନେଇକି ଗଢା ହେଇଛି। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ଆମକୁ ଯିବାକୁ ପଡେ। ଆକ୍ଚୁଆଲି କହିବାକୁ ଗଲେ ମତେ ଭଲ ଲାଗେନି ଯିବାକୁ। ହେଲା, ଆମେ ଯୋଉ ଝଗଡା, ମାନେ ଭଲ ଲାଗେନି ଯିବାକୁ କାହିଁକି? ଆମେ କଣ ବ୍ଲଗଟେ କରିକି ଏତେ ଭୁଲ କରିଦେଲୁ? ଆଉ ସେ ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ, ମାନେ ମୋ ପାଇଁ ବ୍ଲଗ କଲେ, ମୋ ପାଇଁ ଲୋକ ଚିହ୍ନିଲେ, ଭ୍ୟୁଜ ପାଇବା ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ମୁଁ କୋଉ ସ୍ୱାର୍ଥ ରଖିକି ମିଶିଛି? ଆପଣମାନେ ଦେଖିଛନ୍ତି ମୁଁ କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର? ସେଇ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ରିଲ୍ସ ଆର ବର୍ଷ ଗୋଟେ ଭାଇଙ୍କ ସହ ହେଇଥିଲା, ସବୁ ଭଉଣୀ ମାନେ ମିଶି କରିଥିଲୁ। ଏ ବର୍ଷ ବି ଗୋଟେ ଭାଉଜଙ୍କ ସହ ସେଇ ଆର ବର୍ଷ ଗୋଟେ ରିଲ୍ସ କରିଥିଲି, କାର ଭିତରେ ଯାଉଥିବା ସମୟରେ ସେଇ ଗୋଟିଏ ରିଲ୍ସ। ମାନେ କୁହନ୍ତୁ, ଯଦି ସେ କହୁଛନ୍ତି କି ତାଙ୍କୁ କମେଣ୍ଟ ଆସିଲା, ତମେ ଗୋଟେ ପାଲା ଚଲେଇଛ, ଇଏ ଚଲେଇଛ, ସେଟା ତ ସେଇ ଗୋଟେ 2 ମାସ ଭିତରେ ଖତମ ହେଇଯାଇଥିଲା, ମାନେ ସରି ଯାଇଥିଲା। ଆସିକି 1.5 ବର୍ଷ ହେଲାଣି ବ୍ଲଗ। 1.5 ବର୍ଷ ଭିତରେ ସେ କାହିଁକି ରିପ୍ଲାଏ ଦଉନଥିଲେ କି ଆମେ ବ୍ଲଗ କରୁଛୁ ବୋଲି ରାଗୁଛୁ? ଆଜି କଣ ପାଇଁ ରିପ୍ଲାଏ ଦେଲେ? ସେଇଟା ଆପଣ ମାନେ ତାଙ୍କୁ କ୍ୱେଶ୍ଚନ କରନ୍ତୁ। ମାନେ ବ୍ଲଗ ଠାରୁ ସମ୍ପର୍କଟା ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ପାଇଁ, ମାନେ ସେଟା ଭାବିଲେନି ଯେ ମୋ ଭଉଣୀଟା କେତେ କଷ୍ଟ ପାଇବ। ମୁଁ ବଡ ଭଉଣୀ ହେଇଥାନ୍ତି, ହଁ, ମତେ ବୁଝେଇଥାନ୍ତେ, ବଡ ଭଉଣୀଟା ମାନିଲାନି, ଭାଇଟା କରୁଛି। ମୁଁ ପା ସାନ ଭଉଣୀ। ସେ ଯୋଉ କହୁଛନ୍ତି ମୁଁ ଚାହୁଁଛି ଭାଇ ମାନେ ମୋ ଭଉଣୀ ମାନେ ଭଲରେ ରୁହନ୍ତୁ। ହଁ, ମୁଁ ଭାବୁ, ହଁ, ମୁଁ ଖରାପରେ ଅଛି। କଣ ଖରାପରେ ଅଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। କାଇଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ, ଏମିତି କଥା ବି କହିଛନ୍ତି। ମୁଁ ସେଇଠୁ ଭାବିଲି, ଯଦି ଗୋଟେ ବଡ ଭାଇ ହେଇକି ଚାହୁଁନି ମୋ ସାନ ଭଉଣୀ ଟିକେ ଆଗକୁ ଯାଉ, ସେ ଯୋଉ କହିଛନ୍ତି କି ସୋସିଆଲ ମିଡିଆରେ ଭିଡିଓ କରିବା, କାମ କରିବା ଏତେ ଛୋଟ କଥା ନୁହେଁ, ବହୁତ ବଡ କଥା। ସେ ତ ବହୁତ ବଡ କଥା କହିଦେଲେ, ତାହେଲେ ଏଇ ଯୋଉ ଛୋଟ କଥାଟାକୁ ଏତେ ବଡ କଲେ କଣ ପାଇଁ?